Hey guys, welcome to my new camping video. ତ ଫାଇନାଲି ଆଜି ପୁଣି ଥରେ ଗୋଟେ ନୂଆ କ୍ୟାମ୍ପିଂରେ ସ୍ୱାଗତ କରୁଛି। ତ ଫାଇନାଲି ଏଇଟା ଫରେଷ୍ଟରେ ଆଜି ଅଛୁ, ପୁରା ବହୁତ ବଡ଼ ଗୋଟେ ଜଙ୍ଗଲ ଭିତରେ ଦେଖିପାରୁଥିବେ। ତ ଫାଇନାଲି ଭିଡ଼ିଓ ତ କେମିତି ଲାଗିବ ଦେଖିପାରୁଥିବେ। ଏ କ୍ୟାମ୍ପ ଏବେ ଆମେ ମାରୁଛୁ, ଦେଖିପାରୁଥିବେ। ଏ ବି ଆମର ଗ୍ରୁପ୍ କ୍ୟାମ୍ପିଂ ଆଜି, ବାକି ଡେ କ୍ୟାମ୍ପିଂ। ନେକ୍ସଟ ଭିଡ଼ିଓ ଯେନ୍ ଦେଖିଥିଲେ ସେଇଟା ହେଉଛି ନାଇଟ୍ କ୍ୟାମ୍ପିଂ ଥିଲା। ଆଜି ଭିଡ଼ିଓଟା ଯେନ୍ ପୋଷ୍ଟ କରିଥିଲି, ମାନେ ପୁଣି ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖାହେବ। ଏଇଟା ଫାଇନାଲି ମୋର ଭଞ୍ଜା ଏଇଟା ପିଆଜ ଆଉ ଟମାଟୋ କାଟୁଛନ୍। ଆଜି କାଣା ଆଜି ଆମର ରେସିପି ହେବା, ଚାଲନ୍ତୁ ଦେଖିବା। ତ ଫାଇନାଲି ଆଜି ବହୁତ ବଢ଼ିଆ ଲାଗୁଛି ଫରେଷ୍ଟରେ ଆସିକି। ତ ଚାଲନ୍ତୁ ଏବେ ଦେଖିବା, ଏବେ କ୍ୟାମ୍ପ ଏବେ ଆମେ ବନେଇବୁ। ଆଉ କ୍ୟାମ୍ପ ବନେଇ ସାରିଲା ପରେ ମୁଁ ଦେଖାଉଛି। ହେ ଗାଇଜ୍, ଦେଖିପାରୁଥିବେ ଆମର ତ କ୍ୟାମ୍ପ ଏଇଟା ଫାଇନାଲ୍ ହେଇଗଲା। ତ ଚାଲନ୍ତୁ ଦେଖିବା ଏବେ। ଦେଖିପାରୁଥିବେ ଆମର ଗ୍ୟାସ୍ ଏବେ କେନ୍ ଜଳା ହେଉଛି। ତ ଫାଇନାଲି ତଳ ଷ୍ଟାଣ୍ଡ। ତ ହେ ଗାଇଜ୍, ଦେଖିପାରୁଥିବେ ତ କେମିତି ଏବେ କ'ଣ କ'ଣ ରୋଷେଇ ହେବ, ଚାଲନ୍ତୁ ଦେଖିବା। ଆଉ ଟିକେ ଭଞ୍ଜା ହାଡ଼କୁ ଟିକେ ନିଅ, ଏ ତମ ଗୁଡ଼ାକୁ। ହଁ, ତ ଗାଇଜ୍ ଦେଖିପାରୁଥିବେ ତ ଆମର ତେଲ ଏଇଟା ଫାଇନାଲି ପଡ଼ିଯାଇଛି। ତ ଆଜି ଆମର ଚିକେନ୍ ହେବ, ବହୁତ ବଢ଼ିଆ ସେ ଚିକେନ୍ ଝୋଳକୁ ଭାତ ଖାଇବା, ବହୁତ ବଢ଼ିଆ ଲାଗ୍ବା। ତ ଗାଇଜ୍ ଦେଖିପାରୁଥିବେ ଆମ ପିଆଜ ଫାଇନାଲି ପୁରା ବହୁତ ବଢ଼ିଆ ସେ ହେଇଯାଇଛି। ଫାଇନାଲି ମୋ ଭଞ୍ଜା ଆଜି ରୋଷେଇ, ତ ଆମେ ମିଶିକି କରି ଆଜି ରୋଷେଇ କରୁଛୁ। ଭଞ୍ଜା ଟିକେ ଧର। ତ ହେ ଗାଇଜ୍ ଦେଖିପାରୁଥିବେ ଫାଇନାଲି ତ ଆମର ଏଇଟା ରୋଷେଇ ଏବେ ହେଉଛି। ସେ ସାଇଡ଼୍ରୁ ଗୋଟେ ଫଟୋ ଉଠାଉ। ବେଡ଼େ ସାଇଡ଼୍ରେ ଗୋଟେ କ୍ୟାମେରା ତମ ସାଇଡ଼୍ରେ ରହ। ଇଆଡ଼ୁ ଗୋଟେ ମାର ଆଡ଼ୁ। Hi guys. Chicken ଏବେକା ପଡ଼ିବ, ପଡ଼ିଗଲା ଆମ ଚିକେନ୍, ପୁରା ବଢ଼ିଆ ମସ୍ତ ଲାଗ୍ବା ଆଜି ଚିକେନ୍ ଝୋଳଟା। ହେ ଗାଇସ୍, ତ ଦେଖିପାରୁଥିବେ ଏଇଟା ଚିକେନ୍ ଏବେକା ପଡ଼ିଯାଇଛି। ତ ଫାଇନାଲି ତ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ତ ଭିଡ଼ିଓଟା ଯଦି ବି ଟିକେ ବି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଣ୍ଡ କରନ୍ତୁ। ଭିଡ଼ିଓକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ତଳେ ଥିବା ଆମ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଆମର camping video and lifestyle video, ମାନେ ବ୍ଲଗ୍ ଭିଡ଼ିଓ, ସବୁକିଛି ଭିଡ଼ିଓ ଏଇ ଚ୍ୟାନେଲ୍ରେ ମୁଁ ପାଇପାରିବେ। ତ ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ମୋ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦିଅନ୍ତୁ, ମନିଟାଇଜେସନ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାହିଁକିନା ବହୁତ ମେହନତରେ ଭିଡ଼ିଓ ବନା ହେଉଛି। ତ ଦେଖାଯାଉ, ଦେଖିପାରୁଥିବେ ସେଇଟା ପୁରା ବହୁତ ବଡ଼ ଗୋଟେ ଫରେଷ୍ଟରେ ଆମେ ଅଛୁ। ବାକି ମେନ୍ କଥା ହେଲା କେନ୍ ଆଡ଼ୁ ସାପ ସୁପି ନା ଆସୁ। ତ ଗାଇସ୍ ଦେଖିପାରୁଥିବେ ତ ଆମ ପାଣି ଏବେ ଫୁଟିବ, ଫୁଟି ସାରିଲା ପରେ ଏବେ ଖାଇବୁ ଆମେ, ଖାଇକି ଟିକେ ରେଷ୍ଟ ନେବୁ, ତାପରେ ଦେଖାଯିବ। ଆଉ ଏଇ ତ ଫରେଷ୍ଟରେ ପୁରା ବହୁତ ପୁରା ମାନେ ଭିତରେ ବହୁତ ବଡ଼ ଫରେଷ୍ଟ ଭିତରେ ଆମେ ରହିଯାଇଛୁ ଆଜି। ମାନେ ଦେଖାଯାଉ, ଫାଷ୍ଟରୁ ତ ସାମ୍ନାରୁ ଭିଡ଼ିଓ ବନେଇ ହେଲା।
ତ ଏବେ ଫରେଷ୍ଟ ଭିତରେ ଖାଲି ଓନ୍ଲି ଭିଡ଼ିଓ ବନାଗଲା, ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ଆଉ ଗୋଟେ ଆମର ପିଲା ଆସିଗଲା। ମାନେ ଆଜି ବହୁତ ବଢ଼ିଆ, ଆଜି ପୁରା ଖାନା ପିନା ଆଜି ବହୁତ ବଢ଼ିଆ ମଜା ମସ୍ତି ଆଜି ହେଉଛି।
କିଏ ପାଇଲା ଆଜ୍ଞା?
ଭାତ, ଗୁଆଁର, ଜହ୍ନି ଭଜା।
ଆଜି ଗୁଆଁର ଭଜା, ଜହ୍ନି ଭଜା।
ସେ ସବୁ ପ୍ରକାର।
କଷା ନେଇ ରଖିଛନ୍ତି, କଷା ରଖିଛନ୍ତି।
ହେ ଗାଇସ୍, ଦେଖିପାରୁଥିବେ ତ ଫାଇନାଲି ଏଇଟା ଆମର ଚିକେନ ଆମର ହେଇଗଲା, ଚିକେନ ଝୋଳ ପୁରା। ଚିକେନ ଝୋଳକୁ ଭାତ ଖାଇଯିବ ପୁରା, ବହୁତ ବଢ଼ିଆ ଲାଗବା। ତ ଏବେ ଫାଇନାଲି
ଆଉ ଗୋଟେ ସେ ଥଣ୍ଡା କେମିତି ଥିବ?
ହେ ଗାଇସ୍, ତ ଫାଇନାଲି ଆମେ ଖାଇବା ଲାଗି ଯିବୁ, ଜଷ୍ଟ ଖାଇବୁ ଏବେ ଜଷ୍ଟ ଫାଇନାଲି, ଦେଖିପାରୁଥିବେ। ଦେଖିପାରୁଥିବେ ତ ଫାଇନାଲି ଏବେ ଆମର ବଢ଼ା ହେଉଛି, ଆମେ ଖାଇବୁ ଏବେ ତିନି ଜଣ, ପୁରା ବହୁତ ମସ୍ତ ପୁରା ଖାଇବୁ। ଆମେ ହେଲେ ଭାତ ଖାଲି ବାଢ଼ବୁ ନା ବୋ?
ଆମେ ଭାତ ଅଛି ତୁମେ।
ତ ଦେଖିପାରୁଥିବେ ଗାଇସ୍, ତ ଏବେ ଖାଇବୁ ଏବେ ଜଷ୍ଟ। ତ କେମିତି କ'ଣ ହେଇଛି ଦେଖାଯିବ। ଆଜି ଟେଣ୍ଟ ଆଜି କିଛି ସମୟ ରେଷ୍ଟ ନେବୁ, ତାପରେ ହେଇଯିବୁ। ତ ଫାଇନାଲି ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ଝୋଳଟା।
ଚାଖନା ଦିଅ।
ଚାଖନା।
ଓ ଚଖନି ଦେ।
ଚାଖଣା।
ଓ ହେ ଚଖନି ଦେବ ତ।
ଦେଖିପାରୁଥିବେ ଆଜି ସବୁ ସାରା ଆଜି ସବୁ
କଞ୍ଚା ଲଙ୍କା ନାଣି।
ପତ୍ର ଗୁରେ ମୋତେ କୁଆଡ଼େ ଦେଉଛ? ପତ୍ର ଫାଇନାଲି ମୋ ଭଞ୍ଜା ଦେଇ ଦେଇଛନ୍ତି, ଦେଖିପାରୁଥିବେ।
ପତ୍ର ନାଇଁ କହନ୍ତି ସେଟା ହେଉଛି।
ପତ୍ର ତମ ସାଇଡ଼୍ରେ ଏମିତି ଏମିତି ସଜାଯିବ।
ଯେ କାଇଁ ବୋ ଲୁଣଟା?
ଲୁଣ ହାଡ଼େ ଅଛି।
କାଲଜା କାଲଜା ଉଥର ମରିଗଲ ନିହଟା।
ଦେଖିପାରୁଥିବେ, ମୋ କାଲଜା ପିସ୍ଟା ବହୁତ ବଢ଼ିଆ ମୋତେ ଲାଗେ।
ମେନ୍ କଥା ହେଉଛି ମୋ ଏଇଟା।
କେମିତି ଟିକେ ଲାଗୁଛି ଦେଖିପାରୁଥିବେ, ଖାଇଦେବା ଟିକେ ଟେଷ୍ଟ କରିଦେବା। ବହୁତ ବଢ଼ିଆ ଲାଗୁଛି, ମସ୍ତ ପୁରା।
ଖାଇଲା ବେଳକୁ ପୁରା ଭିଡ଼ିଓଟା କରିବେ।
ଝୋଳଟା କି ମସ୍ତ ଦିଶତା ହେ।
ମତେ କେହି ଭାତ ନା ଭାତ ବାକି ଅଛି ବି।
ଭାତ। ମଜା କି ମୁଇଁ ହେତିକି ହେବି। ଏଇଟା ହେଉଛି ଜହ୍ନି ଭଜା, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି।
ଜହ୍ନି ସାଙ୍ଗେ ପତ୍ର ଫ୍ରି। ମଇଚ ଫଇଚ ଟିକେ ହେଇଥାନ୍ତା।
ଭଲ ଲାଗୁଛି।
ଭଲ ଲାଗେ।
ଗାଇସ୍, ତ ଦେଖିପାରୁଥିବେ ଆମ କେମ୍ ତ ଫାଇନାଲି ସବୁ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ତ ସବୁ ଆମର ସରିଗଲା, ଏବେ ଖାନା ପିନା ସବୁ ସରିଗଲା। ତ ଏବେ ଶୁଆଶୁଇ କରିବୁ, ତ ଟାଇମ୍ ହେଲେ ତାପରେ ଯିବୁ। ତ ଫାଇନାଲି ଏବେ ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଚ୍ୟାନେଲକୁ ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସପୋର୍ଟ।